ଝଲକିଲା ଗିଲ୍‌ଙ୍କ ମନର କୋହ। ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିବା ପରେ ମୁହଁ ଖୋଲିଲେ, ଚୟନକର୍ତ୍ତାଙ୍କୁ ନେଇ ଦେଲେ ବଡ଼ ବୟାନ। ଟି20 ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିବା ପରେ ଶୁଭମନ ଗିଲ୍ ପ୍ରଥମ ଥର ପାଇଁ ନିଜ ନୀରବତା ଭାଙ୍ଗିଛନ୍ତି। ଟେଷ୍ଟ ଏବଂ ଦିନିକିଆ ଦଳର ନେତୃତ୍ୱ ନେଉଥିବା ଶୁଭମନ ଗିଲ୍ଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ପର୍ଯ୍ୟନ୍ତ ଉପ ଅଧିନାୟକ ଭାବେ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ କ୍ରମାଗତ ଖରାପ ପ୍ରଦର୍ଶନ ଯୋଗୁଁ ତାଙ୍କୁ ଟି20 ବିଶ୍ୱକପ୍ ଦଳରୁ ବାଦ୍ ଦିଆଯାଇଛି। ଜାନୁଆରୀ 11ରୁ ନ୍ୟୁଜିଲାଣ୍ଡ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆରମ୍ଭ ହୋଇଛି। ଏହି ମ୍ୟାଚ୍ ପୂର୍ବରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଶୁଭମନ ଗିଲ୍ ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିବା ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସେ ଚୟନକର୍ତ୍ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଉଛନ୍ତି। ଏଥିସହିତ ସେ ବିଶ୍ୱକପ୍ରେ ଭାଗ ନେବାକୁ ଯାଉଥିବା ଭାରତୀୟ ଦଳକୁ ଶୁଭକାମନା ମଧ୍ୟ ଜଣାଇଛନ୍ତି। ଶୁଭମନ ଗିଲ୍ଙ୍କ ସାମ୍ପ୍ରତିକ ଟି20 ଫର୍ମ ଭଲ ରହିନାହିଁ। ଦଳର ସନ୍ତୁଳନ ରକ୍ଷା କରିବା ପାଇଁ ଚୟନକର୍ତ୍ତା ତାଙ୍କୁ ବିଶ୍ୱକପ୍ ସ୍କ୍ୱାଡରୁ ବାଦ୍ ଦେଇଛନ୍ତି। ଶୁଭମନଙ୍କ ସ୍ଥାନରେ ଅକ୍ଷର ପଟେଲଙ୍କୁ ଦଳର ନୂତନ ଉପ ଅଧିନାୟକ କରାଯାଇଛି। ଅନ୍ୟପଟେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଦଳ ଏହି ବିଶ୍ୱକପ୍ରେ ଅଂଶଗ୍ରହଣ କରିବ। ଜାନୁଆରୀ 11 ତାରିଖରୁ ନ୍ୟୁଜିଲାଣ୍ଡ ଭାରତ ମଧ୍ୟରେ ଦିନିକିଆ ସିରିଜ୍ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶୁଭମନ ଟି20 ବିଶ୍ୱକପ୍କୁ ନେଇ ନିଜ ମନର କଥା କହିଛନ୍ତି। ସେ କହିଛନ୍ତି, ମୁଁ ଚୟନକର୍ତ୍ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଉଛି। ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳକୁ ମୋର ଅନେକ ଶୁଭକାମନା। ମୁଁ ଆଜି ସେଇଠି ଅଛି ଯେଉଁଠି ମୋର ରହିବା କଥା। ଯାହା ମୋ ଭାଗ୍ୟରେ ଲେଖା ଅଛି ତାହା କେହି କେବେ ଛଡ଼ାଇ ନେଇପାରିବେ ନାହିଁ। ଜଣେ ଖେଳାଳି ସର୍ବଦା ଦେଶ ପାଇଁ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ଚାହେଁ। ଚୟନକର୍ତ୍ତାମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ମୋ ପାଇଁ ଗ୍ରହଣୀୟ। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ସେ ଦଳର ନେତୃତ୍ୱ ନେଉଛନ୍ତି। ଶୁଭମନ ଗିଲ୍ଙ୍କ ପ୍ରତ୍ୟାବର୍ତ୍ତନ ସିଧାସଳଖ ପ୍ରଭାବ ଯଶସ୍ୱୀ ଜୟସ୍ୱାଲଙ୍କ ଉପରେ ପଡ଼ିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ରେ ଶେଷ ମ୍ୟାଚ୍ ଯଶସ୍ୱୀ ନିଜର ପ୍ରଥମ ଦିନିକିଆ ଶତକ ହାସଲ କରିଥିଲେ। ତଥାପି ଟିମ୍ ମ୍ୟାନେଜମେଣ୍ଟ ଶୁଭମନଙ୍କୁ ଓପନିଂରେ ଓହ୍ଲାଇବାକୁ ଚାହୁଁଛି। ଅନ୍ୟପଟେ ଶ୍ରେୟସ ଆୟରଙ୍କ ପ୍ରତ୍ୟାବର୍ତ୍ତନ ଭାରତର କ୍ରମାଗତ ବଦଳୁଥିବା ବ୍ୟାଟିଂ କ୍ରମର ସମସ୍ୟା ଦୂର କରିଛି। ଶ୍ରେୟସ ପୁଣି ଥରେ ଚତୁର୍ଥ ସ୍ଥାନ ସମ୍ଭାଳିଛନ୍ତି। ସେହିପରି KL Rahul wicket keeper batter ଭାବରେ ଟିମ୍ରେ ସାମିଲ ହୋଇଛନ୍ତି। ତେଣୁ ଋଷଭ ପନ୍ତଙ୍କ ପାଇଁ ଦିନିକିଆ ଦଳରେ ସ୍ଥାନ ପାଇବା ଏବେ ଆଉ ଟିକେ କଷ୍ଟକର ହେବ। Bureau report, Kanak digital.